ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ମୋ ଦେଇଙ୍କର ବାହାଘର। ତ ଦେଇଙ୍କୁ ଏବେ ମାଇଁ ଷ୍ଟେଜ୍ ଉପରକୁ ନେଇକି ଯାଉଛନ୍ତି, ମାନେ ଯାହା ବି ସବୁ ଫଟୋ ଫଟୋ ସୁଟ୍ ପାଇଁ, ଆଉ ଯେଉଁମାନେ ବି ଗେଷ୍ଟ ଆସିବେ, ଯାହା ବି ସବୁ ସେମାନେ ଗିଫ୍ଟ ଫିଫ୍ଟ ଆଣିଥିବେ, ଯାହା ବି ସବୁ ଦେଇଙ୍କୁ ଦେବା ପାଇଁ। ତ ଦେଇ ଏବେ ଷ୍ଟେଜ୍କୁ ଯିବେ। ତ ଦେଇ ତ କେବେ ଶାଢ଼ୀ ପିନ୍ଧି ନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ଶାଢ଼ୀ ପିନ୍ଧିକି ମାନେ ଯିବା ଆସିବା କରିବା ପାଇଁ। ତ ସେଥିପାଇଁ ମାଇଁମାନେ ଆସୁଛନ୍ତି ଦେଇଙ୍କ ସାଙ୍ଗରେ। ତ ଦେଇ ଏବେ ଷ୍ଟେଜ୍ ଉପରକୁ ଯିବେ। ତ ଦେଖିବା କ'ଣ ହେଉଛି ଆଗକୁ। ତ ଦେଇଙ୍କ ବାହାଘର ତ ମାନେ ଏତେ ଏତେ ବ୍ୟସ୍ତରେ ଚାଲିଛି ଯେ ମାନେ ମୁଁ ତ ଠିକ୍ସେ ଭିଡ଼ିଓ ବି କରିପାରୁନି। ମାନେ କ'ଣ କହିବି, ମାନେ ଠିକ୍ସେ କିଛି ମାନେ ଦେଇଙ୍କ ସହ ବି ଠିକ୍ସେ ଆମେ ଟାଇମ୍ ସ୍ପେଣ୍ଡ କରିପାରୁନୁ କି ଦେଇଙ୍କର ମ୍ୟାରେଜ୍ ହେଇଯିବ ଆଉ ସେ ପଳେଇବେ। ତ ତା ଭିତରେ ହିଁ ଟିକେ ଟିକେ ଯାହା ବି ହେଉଛି ତ ମୁଁ କରୁଛି। ହଁ, ଆଉ କିଟୁ ଦେଇ ବୋଲି ଜଣେ ଅଛନ୍ତି, ତାଙ୍କୁ ମୁଁ ଦେଇଥିଲି ଭିଡ଼ିଓ କରିବା ପାଇଁ। ତ ଏଇଟା ହେଉଛି ଆମର ମାନେ ଡେକୋରେସନ୍, ଯାହା ବି ମାନେ ଆମ ରୋଡ଼ରୁ ଆମ ଘର ପର୍ଯ୍ୟନ୍ତ ଯାହା ବି ଡେକୋରେସନ୍, ଏଇଟା ସେଇଟାର ଭିଡ଼ିଓ। ତ ତାରି ଭିତରେ ଦେଇ ବୋଧେ ଆସି ବସି ସାରିଥିବେ। ଯାହା ବି ହଉ, କେତେ ଲୋକ ବି ଆସୁଛନ୍ତି। ଆମେ ତ ନଥିଲୁ, ଚିହ୍ନାରୁ ଯାଇଥିଲୁ ଗୋଟେ କୁଆଡ଼େ, ଆମେ ରେଡ଼ି ବି ହେଇନୁ ଏବେ ଯାଏ। ହଁ, ତ ଦେଇ ଆସି ବସି ସାରିଲେଣି, ଫଟୋ ସୁଟ୍ ବି ଚାଲିଲାଣି। ତ ଯାହା ବି ହଉ, ବାହାଘରଟା ମାନେ ଭଲସେ ଭଲସେ ହେଇଗଲେ ସରିଲା। ତ ଦେଖିବା କେମିତି କ'ଣ ରହୁଛି ବାହାଘର।
ତ କେବେ ଆମେ ପାଣି ବୋହୁଛୁ, କେତେବେଳେ ଥଣ୍ଡା ଦଉଛୁ, କେତେବେଳେ ପତ୍ର ଗୋଟଉଛୁ। ମାନେ ଭଉଣୀ ବାହାଘରର ମାନେ ଆମ ରୋଲ ଟାଇମ୍ ପୁରା ପରଫେକ୍ଟ କରୁଛୁ। ତ ଚିହ୍ନା ମୁଁ ପୁରା ଶୁଖିଗଲାଣି ଆଜି ପୁରା କାମ ଫାମ କରି କରି। ଏଇଟା କେମିତି କ'ଣ ଫିଲ୍ ହେଉଛି ଆଜି? ଆଜି ସରିଲା, ଆଜି ତ ଏତେ ବ୍ୟସ୍ତ ହନା।
ବାହାଘର ମାନେ ପୁରା କଷ୍ଟ।
କଷ୍ଟ ନା?
ଟେନସନିଆ କାମ।
ମାନେ ଚିହ୍ନା ପୁରା କେବେ ସେ ଏମିତି କାମ କରିନି, ତ ଏଇଟା ତାର ଫାର୍ଷ୍ଟ ଟାଇମ୍, କିନ୍ତୁ ପୁରା ବହୁତ ବଡ଼ ଏକ୍ସପିରିଏନ୍ସ ରହିଲା ନା? ଭଲ ଏକ୍ସପିରିଏନ୍ସ ରହିଲା ନା?
ହଁ, ଗୋଟେ ବୋଲି ଭଉଣୀ, କଷ୍ଟ ତ କରିବାକୁ ପଡିବ।
ଗୋଟେ ବୋଲି ଭଉଣୀ, କଷ୍ଟ କରୁଛୁ।
ତ ଫାଇନାଲି ବରଯାତ୍ରୀ ଆସିଗଲେଣି। ତ ମୁଁ କେଉଁଠି ଥିଲି, ତ ବରଯାତ୍ରୀ କଥା ଶୁଣିକି ଆସି ପହଞ୍ଚିଲି। ମାନେ ଏବେ ତ ମେନ୍ କଥା ତ ମୁଁ ଏତେ ବି ଚିହ୍ନିନି କାହାକୁ, ଭାଇଙ୍କ ଛଡ଼ା କି ତାଙ୍କ ଫ୍ୟାମିଲି ବାସ୍ ମେମ୍ବର ଛଡ଼ା ମୁଁ ଆଉ କାହାକୁ ଚିହ୍ନିନି। ତ ମୁଁ ବାସ୍ ଖାଲି ଆସିଛି, ହଁ ଭିଡ଼ିଓ ଟିକେ କରି ପଳେଇବି। ତ ମେନ୍ ମୋଟିଭ୍ ହେଲା ଭିଡ଼ିଓ କି ଦେଇଙ୍କ ମ୍ୟାରେଜ୍ର କିଛି ମେମୋରିଜ୍ ରହିବ ମୋ ପାଖରେ, ତ ସେଇଟା ମୋର ମେନ୍ ମୋଟିଭ୍। ବେଷ୍ଟ ମୋମେଣ୍ଟ ପରା ଚିହ୍ନା ଆଉ ମୋର ମାନେ ବେଷ୍ଟ ମୋମେଣ୍ଟ ଏଇଟା ସବୁଠୁ, କିନ୍ତୁ ଭଲସେ ଭିଡ଼ିଓ ହେଇପାରିନି, ଦୁଃଖର କାରଣ। ଛାଡ଼, ଯାହା ବି ଥିଲା, ଭାଇ ଆସି ବସି ସାରିଲେଣି। ଆମେ ହିଁ ଚିହ୍ନାର ମୋର ହିଁ ଆଣି ଆମେ ଭାଇଙ୍କୁ ବସିଥିଲୁ, ଯେଉଁଟାର ଭିଡ଼ିଓ ହେଇପାରିନି। ମୁଁ ଦେଇଥିଲି ଚିକୁ ଦେଇ ଭିଡ଼ିଓ କରିବା ପାଇଁ, ଆଉ ସେ ଚିକୁ ଦେଇ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଚିହ୍ନାର ମୋର ଆଣି ଦେଇଛୁ ସିନା ଏତେ ସାରା ମଟନ୍, ଚିକେନ୍, ଚୁଙ୍ଗୁଡ଼ି, ପନିର, କିନ୍ତୁ ଚିହ୍ନା ଖାଇପାରୁନି କି ମୁଁ ବି ଖାଇପାରୁନି। କାରଣ ନିଜ ବାହାଘର ତ ମାନେ ନିଜ ଭଉଣୀ ବାହାଘରରେ କି ନିଜ ରିଲେଟିଭ୍ ଯାହାର ବି ବାହାଘରରେ ନିଜେ ତ କେବେ ବି ଖାଇପାରିବନି। ତ ଛାଡ଼, ଯାହା ବି ହଉ ଟିକେ ଖାଇନେବା। ତ ଏବେ ଆସିଲା ମେନ୍ ଜିନିଷର କ୍ଷୀରି। ତ ଯାହା ବି ହଉ, ଖାଇବା ପିଇବା ସରିଗଲା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଦେଇ ଆଉ ଭାଇଙ୍କ ମ୍ୟାରେଜରେ, ମିନ୍ସ ମନ୍ତ୍ର ପଢ଼ା। ଏଇଟା ତ ମୋମେଣ୍ଟ ଥାଏ ସମସ୍ତଙ୍କ ପାଇଁ। ହଁ, ମୁଁ ତ ଚାହେଁ କି ନନା ଆମର 4-6 ଘଣ୍ଟା ମନ୍ତ୍ର ପଢ଼ନ୍ତୁ, ଭଲସେ ପୁରା ବାହାଘରଟା କରନ୍ତୁ। ଦେଖିବା କେତେ କ'ଣ ବାହାଘର କେତେ ଟାଇମ୍ରେ ନନା କରୁଛନ୍ତି। ନନା ପାଟି ତ ମୋତେ କିଛି ବି ଶୁଣାଯାଉନି। ତ ଯାହା ବି ହଉ, ନନା ଲୋକ ଯାହା ବି କଲେ ଠିକ୍ ହିଁ ଥିବ। ଫାଇନାଲି ଚାଲିଛି ବାହାଘର। ଖରାଦିନ ତ ଘିଅ ନରମ ହବା କଥା, ମାନେ ଜମିବା କଥା ନୁହଁ, ତ ଜମି ଯାଇଛି। ଏବେ ଆସିଲା ମୁନୁ, ମାନେ ସାନ ଶଳା ଯିଏ ଖଇ ଦିଅନ୍ତି ଆଉ ଶଳା ବିଧା ମାରନ୍ତି, ଏଇଟା ତ ସମସ୍ତେ ଜାଣି ହିଁ ଥିବେ।
ତ ସେପଟେ ମାନେ ଯିଏ ଥାଆନ୍ତି ସାହାଯ୍ୟ କରିବା ପାଇଁ, ତ ସେ କହିଦେଉଛନ୍ତି। ଆମର ଭାଇ ଆଉ ଦେଇଙ୍କୁ ଦେଇ ଚାଲିଛି ଏମିତି 7 ଥର ନା କେତେ ଥର ହୁଏ। ତାପରେ ବିଧା ମାରି ଯାଆନ୍ତି ଭାରି। ଶଳାଙ୍କର କିଛି ରୋଲ୍ ନାହିଁ, କିନ୍ତୁ ଝିଅର ମାନେ ଭଉଣୀର ରୋଲ୍ ଟିକେ ଅଛି। ପଇସା ପତ୍ର ମିଳେ, ମୁଦି ଫୁଦି ମିଳେ, ଯେବେ ହାତ ଘଣ୍ଟି ଫିଟାନ୍ତି। ସେ କିନ୍ତୁ ବୋଧେ ହାତ ଘଣ୍ଟି ଫିଟେଇ ସାରିଲାଣି କ'ଣ, ମୁଁ ବୋଧେ ନଥିଲି। The best moment begins. ତ ସିନ୍ଦୁର ପିନ୍ଧିବା ତ ଏଇଟା ପୁଅ ଆଉ ଝିଅଙ୍କ ପାଇଁ ମାନେ ମ୍ୟାରେଜର ମେନ୍, ମାନେ ମେନ୍ ହିଁ କହିଲେ ଭୁଲ ହେବ ନାହିଁ। ତ ଭାଇ ପଚାରୁଛନ୍ତି କେମିତି କ'ଣ ସିନ୍ଦୁର ନେଇବୁ ବୋଲି। ଆଉ କ୍ୟାମେରା ବାଲା ତ ମାନେ ବେଷ୍ଟ ମୋମେଣ୍ଟ କ୍ୟାପଚର କରିବା ପାଇଁ ତ ଅଛନ୍ତି ସେଠି ପୁରା ଆଗରେ, ସିନ୍ଦୁର ଆଗରେ। ବି ହଉ ବଢ଼ିଆ, ମାନେ ଦେଖିବାକୁ ତ ବଢ଼ିଆ ଲାଗୁଛି। ସିନ୍ଦୁର ରଖ ଟାଣ, ନନା କହୁଛନ୍ତି ଏମିତି ଟାଣିବ ସେମିତି ଟାଣିବ। ଯାହା ହଉ ସରିଗଲା ସିନ୍ଦୁର ପିନ୍ଧା ତା କାମ ସରିଗଲା। ଏବେ ଦେଖିବା କ'ଣ ହଉଛି। ବାହାଘର ତ ଠିକ ଠାକ ଆଗେଇ ଚାଲିଛି। ଆଗକୁ ଆହୁରି ବି ଅଛି, କବାଡ଼ି ଖେଳ ଅଛି, ଆଉ କ'ଣ ମାନେ ସେମିତି କ'ଣ ଥାଏ ତ। ହଁ ନା, ଏଇଟା ଏବେ ଭାଇ ଶଙ୍ଖା ପିନ୍ଧେଇଲେ। ତ କବାଡ଼ି ଖେଳ ଟାଇମ୍ ତ ଅଛି ଏବେ। ଦେଇଙ୍କ ଦେହ କ'ଣ ହେଇଯିବଣି ମୁଁ ଜାଣିଛି, ଦେଇଙ୍କୁ ଦେଖି ଦେଇ ଏତେ ସମୟ ବସି ପାରିବେନି ବୋଲି। ଛାଡ଼, ଭାଇ ପିନ୍ଧିବେ କ'ଣ, ଦେଇ ନିଜେ ନେଇ ପିନ୍ଧିଦେଲେ। ଛାଡ଼ ତ ପିନ୍ଧିବା କଥା, ଭାଇ ତ ଷ୍ଟାର୍ଟିଂ କଲେ ଶଙ୍ଖା ପିନ୍ଧିବା ଦି ହାତରେ, ଗୋଟେ ହାତରେ ତ ହବନି, ଆଉ ଗୋଟେ ହାତରେ ଦି ହାତରେ ପିନ୍ଧିଦେବେ ଆଉ ସରିଲା। ଏଇଟା ଟିକେ ଖରାପ ଲାଗିଲା କି ହଁ ଆଉ ଟିକେ ଭଲ ମାଳ ହେଇପାରିଥାନ୍ତା, କିନ୍ତୁ ଯାହା ବି ହଉ ମିଳିଲାନି। ତ ସେଇଟା ବି ଟିକେ ଗାଁ ଏରିଆ ଥିଲା, ତ ଯାହା ବି ହଉ ବଢ଼ିଆ ଥିଲା। ଏବେ ଟାଇମ୍ ଆସିଲା ବନ୍ଦେଇବା ପାଇଁ। ତ ମୋ ତ ସ୍ତ୍ରୀ ଲୋକମାନେ ଏବେ ବନ୍ଦେଇବା କାମ ଷ୍ଟାର୍ଟ କରିବେ।
ମମି ପଛ।
ଭାଇ କହୁଛନ୍ତି ମୁଣ୍ଡ ଭିତରେ ଗଳେଇ ଦେବ ବୋଲି ନା କ'ଣ, କିନ୍ତୁ ନାଇଁ ବୋଧେ ହବନି, ସେ ମୁକୁଟଟା ଯେହେତୁ ଅଛି ତ ସେ ଚେନ୍ଟା ଖୋଲିକିରି ହିଁ ଗଳେଇବାକୁ ପଡ଼ିବ। ଯାହା ହଉ କିଏ ଜଣେ ଭାଇ ଆସିକି, ଭାଇ ନୁହଁ ଜଣେ ମାମୁଁ ଆସିକି ଚେନ୍ଟା ଗଳେଇଲେ, ମାନେ ଚେନ୍ଟା ପିନ୍ଧେଇ ଦେଲେ ଭାଇଙ୍କୁ। ଦେଖିବା ଭାଇଙ୍କୁ ଆଉ କେତେ କ'ଣ ଜିନିଷ ପତ୍ର ମିଳୁଛି। ତ ଏବେ ଆଗକୁ ଦେଖି ଚାଲିବା। ଫାଷ୍ଟ ବୋଧେ ଆମ ମାଇଁ ଆସିଲେ। ଶଙ୍ଖା, ପଇସା, ମୁଦି, ଚେନ୍, ଭଲ ଯାହା ବି ଭଲ ଠିକ ଠାକ। ଶଙ୍ଖାଟା ଦେଇଙ୍କର। ଦେଇଙ୍କର ଏଠି ମାନେ ଏତେ ଦେଇ କିଛି ଜିନିଷ ପାଇବେନି, କାରଣ ସେସବୁ ଜିନିଷ ଶାଶୁଘରେ ହିଁ ପାଇବେ। ଏଠି